ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଆଜି ତ କିଛି ଭିଡ଼ିଓ ହିଁ ବନେଇ ନାହିଁ। ତ ଚାଲନ୍ତୁ, ମାନେ ଷ୍ଟୋରି ଆକ୍ଟ ପ୍ଲେ କିଛି ବି କରିବାର ନାହିଁ। ଘରକୁ ଆସିକି ପହଞ୍ଚିଲି, ବହୁତ ସାରା କାମ ପଡ଼ିଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି କଲି, ଆଜି ଦିନଟା କେମିତି କଟିଲା। ତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଆଉ ଯେଉଁମାନଙ୍କର ଭିଡ଼ିଓ ରହିଯାଇଛି ପ୍ଲିଜ୍ ଜମାରୁ ବି ମନ ଇଏ କରନି, ମୁଁ ନିଶ୍ଚିତ ଭାବେ ଦେଖିଦେବି। ଆଜିଠୁ ସମସ୍ତଙ୍କ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଦେବି। ଘରକୁ ଯେହେତୁ ଆସିଗଲିଣି ତ ଦେଖିବା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା। ଆଉ ଛୋଟ କମେଣ୍ଟ ଗୋଟେ ଦେବେ ଆଉ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଘରକୁ ପଳେଇ ଯାଇଥିଲି, ଦେଖିଲା ବେଳକୁ ଏତିକି ପ୍ୟାଣ୍ଟ ସାର୍ଟ। ଘର ଯେ ଅବସ୍ଥା ନଥିଲା, ଲାଟ୍ରିନ୍ର ତ କହିଲେ କଥା ସରିବନି, ଯେତିକି ନୁଙ୍ଗୁରା ହେଇଥିଲା ଅଛି ସବୁ। ତ ଧନିଆ ପତ୍ର କାଟି ନେଇଥିଲି, ପାଳଙ୍ଗ କାଟି ନେଇଥିଲି, ଏଠି ବି ଧନିଆ ପତ୍ର କାଟି ନେଇଥିଲି, ତ ଏଠି ବି କଞ୍ଚେଇଲାଣି। ତ କଳମ ସବୁ ପୋଛିକି ପୁରା କାଟି ନେଇଥିଲି ଯାଇଥିଲି ଯେତେବେଳେ। ଏଠି ବି ଆଳୁ ଗଛ ପୁରା ଶୁଖିଗଲାଣି, ଆଳୁ ବି ଛୋଟ ଛୋଟ ହେଲାଣି, ଗୋଟେ ଗୋଟେ ଦେଖାଯାଉଛି ବାଇରକୁ। ଗୋବରା କେମିତି କରିଛି, ଖରା ଏତେ ପର୍ଯ୍ୟନ୍ତ କରିନି। ତ ମୁଣ୍ଡ ବି ଆଜି ମୁଁ ଧୋଇଛି, ତ ଘରେ ଧୋଇ ନାହିଁ, ଥଣ୍ଡା ତ ସିମେଣ୍ଟ ବାଲି କାଳେ ଉଡ଼ିଥିବ, ତ ପୁରା କୁଣ୍ଡେଇଲା ଭଳିଆ ହେଉଥିଲା, ତ ସେଥିପାଇଁ ମୁଣ୍ଡ ଆଜି ଧୋଇଦେଲି। କିନ୍ତୁ ପାଗ ଯେ ଏତେ ପର୍ଯ୍ୟନ୍ତ ପାଗ କିଛି ଚେଞ୍ଜ ହେଇନି। ତ ଲୁଗାପଟା ବହୁତ ସାରା ଶୁଖେଇଛି। ତ ଆଉ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଶୋଇଥିଲୁ ତ ଯାଇଥିଲି, ତ ସେ ବେଡ଼ସିଟ୍ ଫେଡ଼ସିଟ୍ ବି ଧୋଇ ନାହିଁ, କାଲିକି ଧୋଇବି। ମୁଣ୍ଡ ଫୁଣ୍ଡ ଧୋଇଲି, ଆଜି ଘର ଫର ସବୁ ସଫା କଲି, ଧୋଇଲି ପୋଛିଲି। ତ ଯୁଆଡ଼େ ଯିବ ମାନେ ଘରକୁ ଆସିଲେ ବହୁତ କାମ। ପୁଅ ଆସିଛି, ଆଜି କିଛି ଷ୍ଟୋରି ପ୍ଲେ ଆକ୍ଟ କରିହେବନି, ଆଜି ସବୁ ଭ୍ଲଗ୍ ଭିଡ଼ିଓ ଦେବି। ତ ଚାଲନ୍ତୁ ଦେଖିବା ବାଡ଼ିର ସିଚୁଏସନ୍ କ'ଣ ହେଇଛି। ସବୁର ତ ସିଚୁଏସନ୍ ଖରାପ ହେଇଯାଇଛି, ବାଡ଼ିର ସିଚୁଏସନ୍ କ'ଣ ହେଇଛି। ଚାଲନ୍ତୁ ଦେଖିବା ବାଡ଼ି। ପାଣି ତ ଜମା ଦିଆହେଇଥିବନି, ୟାଙ୍କ ଦୁଃଖ ଯାଉନି, ଏ ପାଣି ଟିକେ ଦେବେ, ଘରେ ରହିବେ ସବୁ କରିବେ, ପାଣି ଟିକେ ଦେବେନି। କେତେ ସାରା ପୁରା ଗଛ ଶୁଖିକି ପୁରା ଖଡ଼ଖଡ଼, ସବୁ ଗଛ ଶୁଖିକି ଖଡ଼ଖଡ଼। ମୁଁ ଅଗାଧୁଆ ହେଇଥିଲେ ହେଇଥାନ୍ତି, ଦେଖିଲା ବେଳକୁ ମୁଁ ଆଉ ଗାଧୋଇ ସାରିଲିଣି, ପୁରା ଶୁଖିକି। ସେ ଶାଗ ଗୁଡ଼ା ନେଉଟିଆ ଶାଗ ଗୁଡ଼ା ବଢ଼ିଯାଇଛି। ବିଲାତି ଆଉ ବଡ଼ି, କଞ୍ଚା ଲଙ୍କା, ବରକୋଳି ଆଉ ଫୁଲକୋବି। ଅଙ୍ଗୁର ଆସିଗଲା, ଗରମ ଦିନ ଆରମ୍ଭ ହେଇଗଲା, ଅଙ୍ଗୁର ଏବେ ଆସିଗଲା। ଆମର ଅଙ୍ଗୁର ଡେଲି ଏବେ ଆସିବ। ଚୁନା ନାଡ଼ି ବି ଆସିଛି, ତ ବୋଉ ଦେଇଛି ସେଉ, ଖଜିରା, ଶିରା ବୁନ୍ଦିଆ, ଜିଲିପି, ମାଲପା, ତ ଇଏ ହେଉଛି ଝୁରି ବୁନ୍ଦିଆ, ମାନେ ପୁରା ଶୁଖିଲା ବୁନ୍ଦିଆ। ତ ଏତିକି ସାରା ଖାଲି ଖାଇବା ଜିନିଷ। ମୁଣ୍ଡ ଧୋଇଛି କିନ୍ତୁ ଅଙ୍ଗୁର ଖାଉଛି। ଏଇ ଖରା ଦିନ ଆସିଲା, ଆମ ଘରକୁ ସବୁବେଳେ ଅଙ୍ଗୁର ଆସିବ। ମୁଁ ବେଶୀ ଅଙ୍ଗୁର ଖାଏ, ମୁଁ ଆଉ କେହି ଖାଆନ୍ତୁ ନ ଖାଆନ୍ତୁ, ଇଏ କମ୍ ଖାଆନ୍ତି, ଛୁଆ ଜମା ଖାଆନ୍ତିନି, କିନ୍ତୁ ମୁଁ ଅଙ୍ଗୁର ସବୁ ଖାଇଦିଏ। ଘରକୁ ଯାଇଥିଲି, ଥଣ୍ଡା ଟିକେ ଟିକେ ହେଇଥିଲା, ମୁଣ୍ଡ ଆଜି ଆସିକି ଧୋଇଲି, କେତେ କାଚିଲି ତ ଦେଖିଲି, ପୁଣି ଅଙ୍ଗୁର ଖାଉଛି। ଆଜି ଯେମିତି ଇଏ ନା ଜାଗର ପୂର୍ବରୁ ପଥି ତରକାରୀ, ସଜନା ନାଡ଼ି, ଆଳୁ, ବାଇଗଣ ଆଉ ହେଉଛି ବରକୋଳି ପକେଇକି ସିଝଉଛି, ମାନେ ଜଷ୍ଟ ଟିକେ ସନ୍ତୁଳି ଦେଇକି ସିଝଉଛି। ସିଝି ସାରିଲା ପରେ ତ ଫୁଟେଇବି। ଆଉ ଆଜି ଆମର ପଥି ତରକାରୀ। ନାହାନ୍ତି, ଯାଇଛନ୍ତି ତାଙ୍କ ପିଇସି ଝିଅର ଆଜି ଫାଇନାଲ୍ ଦେଖା, ତ ଯାଇଛନ୍ତି। ତ ବଡ଼ି ଆଳୁ ଆମ୍ବୁଲ ଝୋଳ ଯେଉଁ ଦେଖାଉଥିଲି, ମାନେ ଆମ୍ବୁଲ ନୁହେଁ, ବଡ଼ି ଆମ୍ବୁଲ ବରକୋଳି, ମାନେ ଯେଉଁଟାକି ପଥି ତରକାରୀ ହେଲା। ତ ଏପଟେ ଛୁଆଙ୍କର କାଢ଼ି ଦେଇଛି। ତ ଇଏ ଚୁନା ମାଛ ବୋଉ ଭାଜିକି ଦେଇଥିଲା। ତ ଚୁନା ମାଛ ପୁରା ଭାଜିକି ମାନେ ପୁରା ଛଣା ହେଇଥିଲା, ତ କିଛି ଦେଇ ଦେଇଥିଲି ସାନ ଦିଅର ଖାଇବା ପାଇଁ, ଆଉ କିଛି ଅଛି ତ ସେ ଖାଇବ। ତ ଟିକେ ବିଲାତି ଆଉ ବରକୋଳି ଦେଇକି ଚାଟଣି କରିଛି, ଯେଉଁଟାକି ମୋର ବହୁତ ପସନ୍ଦ। ତ ଏଇଟା ବି ମୋର ବହୁତ ଫେଭରେଟ୍ ଆଉ ବହୁତ ବଢ଼ିଆ ହିଁ ଲାଗିବ ବରକୋଳି ଆଉ ବିଲାତି ଚଟଣି। ତ ଅଣ୍ଡା ବି ରହିଛି, ଯାହା ଖାଇବେ ସେ ଅନୁସାରେ ବନେଇବି। ଆଉ
ଭାତ।
ଏଇଟା କଣ କୁନି ପୁଅ?
ଭାତ।
ଏଇଟା କଣ?
ଭଜା।
ଏଇଟା କଣ?
କତା।
ଏଇଟା କଣ?
ଡାଲି।
ଆଉ ତୁ କଣ?
ତୁ ମୁହଁ ଦେଖା, ତୁ କିଏ? ତୁ କିଏ? ତୁ କିଏ? ତୁ ପା କିଏ? କୁନି ପୁଅ ନୁହେଁ ନା?